ସଂସଦ ଭବନ ପରିସରରେ ଆଜି ଅନୁଷ୍ଠିତ ହେବ ମିଲେଟ୍ ଖାଦ୍ୟ ମହୋତ୍ସବ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ମିଲେଟ୍ ଜାତୀୟ ଖାଦ୍ୟର କରାଯିବ ପ୍ରଦର୍ଶନ। ଲଞ୍ଚରେ ସମସ୍ତ ସାଂସଦଙ୍କୁ ପରିବେଷଣ କରାଯିବ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ। ସାନ୍ତାଳୀ ଓ ମୁଣ୍ଡାରୀ ଶିକ୍ଷକଙ୍କୁ ସରକାରଙ୍କ ଅଣଦେଖାର ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାର ବିଭିନ୍ନ ଦୋକାନ ବଜାର ଏବଂ ଅନୁଷ୍ଠାନ ବନ୍ଦ। ଭାରତ ଗସ୍ତରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। G20 ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା। ଡିଜିଟାଲ ସାକ୍ଷରତା ଉପରେ ଗୁରୁତ୍ୱ ଦେବା ପାଇଁ ଗୁଗୁଲ ସିଇଓଙ୍କୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଚର୍ଚ୍ଚାରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ସ୍ୱଚ୍ଛ ଗୁଜରାଟ ପାଇଁ ରାଜ୍ୟପାଳଙ୍କ ନିଆରା ପ୍ରୟାସ। ହାତରେ ଆବର୍ଜନା ସଫା କରିବାର ଫଟୋ ଏବଂ ଭିଡିଓ ଭାଇରାଲ। ରାଜ୍ୟପାଳଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। କମିଲା ପାରଦ, ବଢିଲା ଶୀତ। ଜାଡ଼ରେ ଥରହର ଉପକୂଳରୁ ଉପାନ୍ତ। 10 ଡିଗ୍ରୀ ତଳେ ରାଜ୍ୟର 6 ସହରର ତାପମାତ୍ରା। ରାତ୍ରିକାଳୀନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ସୂଚନା। ସଂସଦ ଭବନ ପରିସରରେ ଆଜି ଅନୁଷ୍ଠିତ ହେବ ମିଲେଟ୍ ଖାଦ୍ୟ ମହୋତ୍ସବ। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ମିଲେଟ୍ ଜାତୀୟ ଖାଦ୍ୟର କରାଯିବ ପ୍ରଦର୍ଶନ। ଲଞ୍ଚରେ ସମସ୍ତ ସାଂସଦଙ୍କୁ ପରିବେଷଣ କରାଯିବ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ। ସାନ୍ତାଳୀ ଓ ମୁଣ୍ଡାରୀ ଶିକ୍ଷକଙ୍କୁ ସରକାରଙ୍କ ଅଣଦେଖାର ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାର ବିଭିନ୍ନ ଦୋକାନ ବଜାର ଏବଂ ଅନୁଷ୍ଠାନ ବନ୍ଦ। ଭାରତ ଗସ୍ତରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। G20 ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା। ଡିଜିଟାଲ ସାକ୍ଷରତା ଉପରେ ଗୁରୁତ୍ୱ ଦେବା ପାଇଁ ଗୁଗୁଲ ସିଇଓଙ୍କୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଚର୍ଚ୍ଚାରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ସ୍ୱଚ୍ଛ ଗୁଜରାଟ ପାଇଁ ରାଜ୍ୟପାଳଙ୍କ ନିଆରା ପ୍ରୟାସ। ହାତରେ ଆବର୍ଜନା ସଫା କରିବାର ଫଟୋ ଏବଂ ଭିଡିଓ ଭାଇରାଲ। ରାଜ୍ୟପାଳଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। କମିଲା ପାରଦ, ବଢିଲା ଶୀତ। ଜାଡ଼ରେ ଥରହର ଉପକୂଳରୁ ଉପାନ୍ତ। 10 ଡିଗ୍ରୀ ତଳେ ରାଜ୍ୟର 6 ସହରର ତାପମାତ୍ରା। ରାତ୍ରିକାଳୀନ ତାପମାତ୍ରାରେ 4ରୁ 5 ଡିଗ୍ରୀ ହ୍ରାସ ସୂଚନା।